ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଦେଖନ୍ତୁ, ଆମେ ତଳ ଘରକୁ ଠାକୁରଙ୍କୁ ନେଇ ଆସିଲିଣି। ଠାକୁରଙ୍କୁ ଆଣିକି ପୂଜା କରିସାରିଲିଣି। ମୋର ତଳେ ଏଇଠି ଠାକୁର ଥିଲେ, ମୁଁ ଉପରକୁ ପଳେଇଥିଲି। ଏବେ ପୂଜା ସରିଲାଣି। ଏବେ ଚାଲନ୍ତୁ ରୋଷେଇ ଘରେ ଆଗ ଆଜି ଫାଷ୍ଟ ରୋଷେଇ କରିବି। କ୍ଷୀର ଫୁଟେଇବା। ଏଠି ଗ୍ୟାସ୍ ଆଣିକି ଗଙ୍ଗା ପାଣି ଛାଟିକି ଏଠି ସିନ୍ଦୁର ବି ଲଗେଇ ଦେଇଛି। ପ୍ରଥମେ କ୍ଷୀର ଫୁଟାନ୍ତି ତ, କ୍ଷୀର ଉତୁରେଇବା ଫାଷ୍ଟ। ତ ଦେଖନ୍ତୁ, କ୍ଷୀର ଉତୁରିଲାଣି। ଫାଷ୍ଟ ପ୍ରଥମେ ଏମିତି କ୍ଷୀରଟାକୁ ଉତୁରେଇ ଦିଅନ୍ତି। କ୍ଷୀର ଉତୁରେଇ ଦେଲେ, କ୍ଷୀର ଉତୁରେଇ ଦେଲେ ଏବେ ଚାହା କରିକି ଫାଷ୍ଟ ପିଇବା। ଥରେ କ୍ଷୀର ଫୁଟେଇକି ପ୍ରଥମ ଆଜି ଘରେ ମୁଁ ଚାହା କଲି। ତଳେ ଆସିକି କ୍ଷୀର ଫୁଟେଇକି ଚିଣ୍ଟୁର ମୋର ପିଇଲୁ। ତ ଏବେ ସକାଳେ ରୋଷେଇ କରିଦେଇକି ମୁଁ ଏବେ ଆସିଛି ସୋନିକି ନେବାକୁ, ଚିଣ୍ଟୁର ମୋର। ଚିଣ୍ଟୁ ଗାଡ଼ି ଚଲାଉଛି। ପୁରା ପ୍ରବଳ ଆଜି ଜୋରେ ଖରା ହେଉଛି, ସେଥିପାଇଁ କାର୍ ନେଇକି ଆସିଛୁ। ଗୋଟେ ଖରା ହେଇଛି। ଏଠି ତ ଗଛ ଅଛି, ଟିକେ ଭଲ ଲାଗୁଛି ଛାଇ। ଯୋଉ ଜାଗାରେ ଗଛ ନାହିଁ, ସେଠି ପ୍ରବଳ ଗରମ। ତ ଏବେ ଆମେ ଆସିକି ସୋନିର ସ୍କୁଲ ପାଖରେ ପହଞ୍ଚିଗଲୁଣୁ। ସୋନି ମଧ୍ୟ ଏଠି ଛିଡ଼ା ହେଇଥିବ ଚୁଟି ହେଇକି। ସୋନିର ତା ସାଙ୍ଗର ଆସିକି ଏଠି ଛିଡ଼ା ହେଇଛନ୍ତି। ସୋନିର ତା ଫ୍ରେଣ୍ଡର ଆସୁଛି। ଆସ। ଏବେ ସୋନିର ତା ଫ୍ରେଣ୍ଡର ଆସିଲେ। ଏଇଟା ବା ଚିଣ୍ଟୁ ତା ଆଣ୍ଠୁ ପାଇଁ ଆଣିଛି। ଦେଖାଉନି।
ଆଜି ହେଲା ସୌଭାଗ୍ୟର ବର୍ଥଡେ। ଆରେ, ଆଜି ନାଇଁ, କାଲି, ବଟ୍
ହାପି ବର୍ଥଡେ ସୌଭାଗ୍ୟ।
ଆଜି ଚକୋଲେଟ୍ ବାନ୍ଧିଦେଲା।
ଏଇ କାଲି ଆସିବ।
କାଲି କ୍ଲାସ୍ ହବ କି ନାହିଁ ସିଓର ନଥିଲେ ଏବେ।
ଏକ୍ଜାମ କେବେ?
ଏକ୍ଜାମ କାଲି, କ୍ଲାସ୍ ହବ 2ଟା, ତାପରେ 10ଟାରେ।
ଆଜି ଏକ୍ଜାମ ଥିଲା। ପୋଖରୀପୁଟ ଏରିଆଟା ବଢ଼ିଆ ଲାଗେ।
ଆମେ ଏଠି କେତେ ରହିଛୁ? 8 ବର୍ଷ।
ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ, ବଡ଼ ବଡ଼ ରାସ୍ତା। ଏଇଠି ଗୋଟେ ମସଜିଦ ଅଛି। ତ ଆମେ ଏବେ ଆସିକି ଘର ପାଖରେ ପହଞ୍ଚିଗଲୁ।